ଜୟ ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓରେ ଆଜି ଆମେ ଜାଣିବା କିଛି ଗଭର୍ଣ୍ଣମେଣ୍ଟ କଲେଜ ତୁମକୁ ଦେବି ଆଉ କିଛି ପ୍ରାଇଭେଟ୍ କଲେଜ ଦେବି। କାହା ପାଇଁକି? ବି ଫାର୍ମ ପାଇଁ। ବି ଫାର୍ମ ପାଇଁକି ଯେଉଁ ବି ଫାର୍ମ ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କ ଲାଗି ଆଜି ମୁଁ କିଛି ଗଭର୍ଣ୍ଣମେଣ୍ଟ କଲେଜ ଆଉ କିଛି ପ୍ରାଇଭେଟ୍ କଲେଜ କିଛି ପ୍ରୋଭାଇଡ଼ କରିବି। ଆଉ ଏଇ ଯେଉଁ ମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 100% ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ଗଭର୍ଣ୍ଣମେଣ୍ଟ କଲେଜର, ପ୍ରାଇଭେଟ୍ କଲେଜର 100% ଡାଉଟ୍ କ୍ଲିୟର୍ ହେଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମ ଥର ଭିଡ଼ିଓକୁ ଆସିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ ଥର ଯଦି ଭିଜିଟ୍ କରିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା କିଛି ଗଭର୍ଣ୍ଣମେଣ୍ଟ କଲେଜ। ଦେଖନ୍ତୁ, କିଛି ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ଅଛି, top B Pharm college in Odisha 2026 government ଯେଉଁଟା ଅଛି। ଦେଖନ୍ତୁ, Odisha University of Technology and Research, OUTR ଯାହାକି ତାକୁ କୁହନ୍ତି, ଭୁବନେଶ୍ୱର ସବୁଠାରୁ ବେଷ୍ଟ କଲେଜ କହିତେ ଗଲେ ବି ଫାର୍ମ ପାଇଁକି ଏଇ କଲେଜଟି ଏକ ନମ୍ବରରେ ଅଛି, ବେଷ୍ଟ କଲେଜ। ଆଉ 2 ନମ୍ବରରେ ଅଛି କ'ଣ ଦେଖନ୍ତୁ। 2 ନମ୍ବରରେ କ'ଣ ଅଛି ଦେଖନ୍ତୁ। 2 ନମ୍ବରରେ ଅଛି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଫାର୍ମେସି, ରାଉରକେଲା। ବୁଝିପାରିଲ? ଏ କଲେଜ ବି ବେଷ୍ଟ ଅଛି। 3 ନମ୍ବର ଅଛି University Department of Pharmaceutical Science, Utkal University ଯାହାକୁ କୁହନ୍ତି। ବୁଝିପାରିଲ? 3 ନମ୍ବରରେ ଅଛି, ଏ କଲେଜ ବି ବେଷ୍ଟ ଅଛି। 4 ନମ୍ବରରେ ଅଛି ବୀର ସୁନ୍ଦରା ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, VSSUT, Burla. ଇଏ କଲେଜ ବି ତୁମ ଲାଗି ବେଷ୍ଟ ଅଛି। 5 ନମ୍ବରରେ ଅଛି ଗଭର୍ଣ୍ଣମେଣ୍ଟ ଯାହାକି pharmacy institution of under Odisha state, ଯାହାକି ଏଇ କଲେଜ ବି ବେଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ପାଇଁକି। ବୁଝିପାରିଲ? ଏ କଲେଜ ବି ତୁମ ଲାଗି ବେଷ୍ଟ ଅଛି। 6 ନମ୍ବର କଲେଜ କ'ଣ ଅଛି ଦେଖନ୍ତୁ। 6 ନମ୍ବର କଲେଜ ଅଛି କ'ଣ ଦେଖନ୍ତୁ। 5 ନମ୍ବର କଲେଜ ତ ମୁଁ ତୁମକୁ କହିଗଲି। 6 ନମ୍ବର କ'ଣ ଅଛି? ବ୍ରହ୍ମପୁର ୟୁନିଭର୍ସିଟି, ଯାହାକି ଫାର୍ମେସି ପ୍ରୋଗ୍ରାମ୍ସ ପାଇଁ ଏଇ କଲେଜଟି ଫେମସ୍ ଅଛି। ଫାର୍ମେସି ପ୍ରୋଗ୍ରାମ୍ ପାଇଁ ଫେମସ୍ ଅଛି ବ୍ରହ୍ମପୁର ୟୁନିଭର୍ସିଟି। ଏ କଲେଜ ବି ବେଷ୍ଟ ଅଛି। ଆଉ ଗୋଟେ ସମ୍ବଲପୁର ୟୁନିଭର୍ସିଟି ଅଛି ଯେଉଁ ସମ୍ବଲପୁରରେ, ଆଉ ଫାର୍ମିନାକଲଚର ଯେଉଁଟା, ସେଇ କଲେଜ ବି ଷ୍ଟଡ଼ିଜ୍ ପାଇଁ ବେଷ୍ଟ ଅଛି। ଆଉ ଗୋଟେ ଅଛି 8 ନମ୍ବର ଫକୀର ମୋହନ ୟୁନିଭର୍ସିଟି, ଫାର୍ମେସି ଏଜୁକେସନ୍ ପାଇଁ ଇଏ କଲେଜ ବି ବେଷ୍ଟ ଅଛି, ତୁମେ ବି ପ୍ରିଫର୍ କରିପାରିବ। ବୁଝିପାରିଲ? ଚାଲନ୍ତୁ 9 ନମ୍ବର କଲେଜ ଜାଣିବା। ତୁମମାନଙ୍କୁ କିଛି ଏଇ 8 ନମ୍ବର କଲେଜ ଦେଲି। ଆଉ ଦେଖନ୍ତୁ, 8 ନମ୍ବର କଲେଜ ଫକୀର ମୋହନ ୟୁନିଭର୍ସିଟିଟା। ତାପରେ 9 ନମ୍ବର କ'ଣ? ରେଭେନ୍ସା ୟୁନିଭର୍ସିଟି, ଯାହାକି ରିଲେଟେଡ଼୍ ସାଇନ୍ସ ପ୍ରୋଗ୍ରାମ୍ସ। ଏ କଲେଜ ବି ବେଷ୍ଟ ଅଛି ତୁମ ଲାଗି। ବୁଝିପାରିଲ? ରେଭେନ୍ସା ୟୁନିଭର୍ସିଟି ଯାଇକି। ତାପରେ ଅଛି 10 ନମ୍ବର ଅଛି ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯାହାକି pharmacy and life science program, life science programs ପାଇଁକି ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଛି ଗୋଟେ। ଏ କଲେଜ ବି ବେଷ୍ଟ ଅଛି। ବୁଝିପାରିଲ? ଚାଲନ୍ତୁ କିଛି ପ୍ରାଇଭେଟ୍ କଲେଜ ଜାଣିବା। ତ ଗଭର୍ଣ୍ଣମେଣ୍ଟ କଲେଜ ତ ଦେଖିଲେ, ତୁମେମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କର ଆଉ ଦେଖ। ବେଷ୍ଟ କଲେଜ ବି କହିତେ ଗଲେ ଏକୁ ହିଁ କୁହନ୍ତି, ଆଉ ତୁମେମାନେ ଯାଇକି ଦେଖିପାରିବ। ଆଉ ଚାଲନ୍ତୁ ପ୍ରାଇଭେଟ୍ କଲେଜ କିଛି ଦେଖିବା। ପିଲାମାନେ, କିଛି ପ୍ରାଇଭେଟ୍ କଲେଜ ଦେଖ ବି ଫାର୍ମ ପାଇଁକି। ସ୍କୁଲ ଅଫ୍ ଫାର୍ମାକଲଚର ସାଇନ୍ସ ଯେଉଁ ଅଛି, SPS SOA university, ଇଏ କଲେଜ କହିତେ ଗଲେ ସବୁଠାରୁ ବେଷ୍ଟ ଅଛି ବି ଫାର୍ମ ପାଇଁକି। ଏ କଲେଜ ବି ବେଷ୍ଟ ଅଛି। ଆଉ ଗୋଟେ ଅଛି କନକ ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି ଫାର୍ମାକଲଚରର ସାଇନ୍ସର ଅଛି, ଯାହାକି ସାଇନ୍ସ ଷ୍ଟୁଡ଼େଣ୍ଟଙ୍କ ପାଇଁ। ଇଏ କଲେଜ ବି ବେଷ୍ଟ ଅଛି। ଆଉ ଗୋଟେ ଅଛି ରୋୟାଲ କଲେଜ ଅଫ୍ ଫାର୍ମେସି, ଇଏ କଲେଜ ବି ବେଷ୍ଟ ଅଛି। 3 ନମ୍ବର ହେଲା ବୋଲି କ'ଣ ହେଲା, ଇଏ କଲେଜ ସବୁଠାରୁ ବେଷ୍ଟ। ବୁଝିପାରିଲ? ଆଉ 4 ନମ୍ବର କଲେଜ କ'ଣ ଅଛି ଦେଖନ୍ତୁ। ଦଧି ବାମନ ଇନଷ୍ଟିଟ୍ୟୁଟ୍ ଅଫ୍ ଫାର୍ମେସି, ଯାହାକି DIP କୁହନ୍ତି ସର୍ଟ ଫର୍ମରେ ତାକୁ, ଇଏ ବି ବେଷ୍ଟ କଲେଜ ଅଛି। 5 ନମ୍ବର ଅଛି ଗାୟତ୍ରୀ କଲେଜ ଅଫ୍ ଫାର୍ମାସି। 6 ନମ୍ବର ଅଛି ଓଡ଼ିଶା କଲେଜ ଅଫ୍ ଫାର୍ମାସି। ଆଉ 7 ନମ୍ବର ଅଛି ଗାନ୍ଧୀ ଇନଷ୍ଟିଟ୍ୟୁଟ୍ ଫର୍ ଟେକ୍ନୋଲୋଜି ଫାର୍ମାସି। ଇଏ କଲେଜ ବି ବେଷ୍ଟ ଅଛି। ବୁଝିପାରିଲ? ଚାଲନ୍ତୁ 8 ନମ୍ବର କଲେଜ ଜାଣିବା। 8 ନମ୍ବର କଲେଜ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ବୁଝିପାରିଲେ? ଏବେ ଚାଲନ୍ତୁ 8 ନମ୍ବର ଜାଣିବା। 8 ନମ୍ବର କଲେଜ କ'ଣ ଅଛି ପିଲାମାନେ ଦେଖନ୍ତୁ। 8 ନମ୍ବର କଲେଜ କ'ଣ ଅଛି? ଦ ଫାର୍ମାସି କଲେଜ ଅଫ୍ ବରପାଲି, ଯାହାକି ଏଇ ବରପାଲିରେ ଏଇ କଲେଜଟି ବେଷ୍ଟ ଅଛି। ବୁଝିପାରିଲ? ଆଉ ଗୋଟେ ହେଉଛି ସୀମାନ୍ତା ଇନଷ୍ଟିଟ୍ୟୁଟ୍ ଫର୍, ଯେଉଁଟାକି ବେଷ୍ଟ କଲେଜ କହିତେ ଗଲେ ସୀମାନ୍ତା ଇନଷ୍ଟିଟ୍ୟୁଟ୍ ଅଛି ବେଷ୍ଟ କଲେଜ। 10 ନମ୍ବର ଅଛି IMS SUM hospital, pharmacy program ପାଇଁକି କଲେଜଟି ପ୍ରସିଦ୍ଧ ଅଛି। ବେଷ୍ଟ କଲେଜ କହିତେ ଗଲେ ତୁମେ ଟ୍ରାଏ ବି କରିପାରିବ। ବୁଝିପାରିଲ? ଆଉ ତୁମମାନଙ୍କୁ କିଛି ଦେଲି। ଆଉ ଆମେ ପର ଭିଡ଼ିଓରେ ଜାଣିବା କି କେତେ ଟଙ୍କା କ'ଣ ଫିସ୍ ଲାଗୁଛି ୟା ଲାଗି ଆମେ ଜାଣିବା। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଉ ଧନ୍ୟବାଦ, ପର ଭିଡ଼ିଓରେ ଦେଖା ହେବା।